ହରିଚନ୍ଦନପୁର ୫ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବିଗ୍ ବ୍ରେକିଂ ଖବର। ହରିଚନ୍ଦନପୁର ବ୍ଲକରେ ଗତକାଲି ୫ ଜଣ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ହେଲେ ବକ୍ସିବାରିଙ୍ଗା ସଙ୍ଗରୋଧ କେନ୍ଦ୍ରରୁ ୨ ଜଣ, ଶଗଡ଼ପଟା ସଙ୍ଗରୋଧ କେନ୍ଦ୍ରରୁ ୨ ଜଣ ଓ ବ୍ରାହ୍ମଣୀପାଳ ସଙ୍ଗରୋଧ କେନ୍ଦ୍ରରୁ ଜଣେ। ଏମିତି ଭାବେ ଗୋଟିଏ ଦିନରେ ୫ ଜଣ କରୋନା ପଜେଟିଭ ବାହାରିଛି। ପୂର୍ବରୁ ଏହି ବ୍ଲକର ଜିରାଙ୍ଗରୁ ଜଣେ, ସୁନାପେଣ୍ଠରୁ ଜଣେ ଓ ମନୋହରପୁରରୁ ୨ ଜଣ ସଙ୍ଗରୋଧ କେନ୍ଦ୍ରରୁ କରୋନା ପଜେଟିଭ ବାହାରିଥିଲା। ଗତକାଲି ୫ ଜଣ ଚିହ୍ନଟ କରୋନା ରୋଗୀଙ୍କୁ କେନ୍ଦୁଝର ସ୍ଥିତ ରାଙ୍କି କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ମୋଟ ୯ ଜଣ କରୋନା ପଜେଟିଭ ବର୍ତ୍ତମାନ ସୁଦ୍ଧା ହରିଚନ୍ଦନପୁର ବ୍ଲକରେ ବାହାରିଥିବା ବିଡିଓ ବିପ୍ରଚରଣ ପ୍ରଧାନ ପ୍ରକାଶ କରିଛନ୍ତି। Bureau report, KD news Odia.